ଦରମା ନ ପାଇ ଶିକ୍ଷକଙ୍କ ମୂଲ ଲାଗିବା ପାଇଁ ଛୁଟି ଦରଖାସ୍ତ ପରେ ଦରମା ଦେବାକୁ ଚେତା ପଶିଲା। 398 କୋଟି ଟଙ୍କା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆକାଉଣ୍ଟକୁ ରିଲିଜ୍ କରିବାକୁ ବ୍ୟାଙ୍କକୁ ଚିଠି ଲେଖିଲେ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ କର୍ତ୍ତୃପକ୍ଷ। ତୁରନ୍ତ ପଦକ୍ଷେପ ପାଇଁ ଚିଠି। ବାଲୁଗାଁରେ ଚୋରି ପରେ ଘର ଜାଳିଦେଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରିବା ପରେ ଆସବାବପତ୍ର ଜାଳିଦେଲେ। ଘରେ କେହି ନଥିବାର ସୁଯୋଗ ନେଇ ପଶିଥିଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଖୋର୍ଦ୍ଧା ଇନଫୋଭ୍ୟାଲି ଥାନା ପିତାପଲ୍ଲୀ ଛକରେ ଟ୍ରକକୁ ପଛରୁ ପିଟିଲା କାର୍। ତିନି ଜଣଙ୍କ ମୃତ୍ୟୁ, ସମସ୍ତ ମୃତାହତ ପୁରୀ ଚନ୍ଦରପୁର ଅଞ୍ଚଳର ସୂଚନା। ସେପଟେ ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ମୁରିରି ନାଳ ନିକଟରେ ବିଦ୍ୟୁତ୍ ଖୁଣ୍ଟକୁ ପିଟି ଓଲଟିଲା ଓଏସ୍ଆରଟିସି ବସ୍। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ରୋଷେୟା ମୃତ୍ୟୁ ମାମଲାର ପୁନଃ ତଦନ୍ତ ଆରମ୍ଭ। ପ୍ରଥମ କରି ଏତଲା ଦେଇଥିଲା ନବଙ୍କ ସୁରକ୍ଷା କର୍ମଚାରୀ ହେମସାଗର ନାୟକଙ୍କୁ ଜେରା। ହେଲେ ବୟାନରେ ତାଳମେଳ ରହୁନଥିବାରୁ ଅଧିକ କିଛି ଲୋକଙ୍କୁ ହୋଇପାରେ ପଚରାଉଚରା। କିଟ୍ କେଳେଙ୍କାରୀ ଖୋଲତାଡ଼। ଗତକାଲି ଅଢ଼େଇ ଘଣ୍ଟା ଧରି ଅଚ୍ୟୁତ ସାମନ୍ତଙ୍କୁ ବୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ଉଚ୍ଚସ୍ତରୀୟ କମିଟି। ଭିସିଙ୍କ ସମେତ ନିଲମ୍ବିତ ଦୁଇ କର୍ମଚାରୀଙ୍କୁ ବି ଜେରା। ଏପଟେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଏମ୍ଇଏ କହିଲା, ବିଦେଶୀ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଆମ ପ୍ରାଥମିକତା। ମାଓ ଇଲାକାରେ ମତଦାନ ପାଇଁ ପ୍ରସ୍ତୁତି। ଛତିଶଗଡ଼ରେ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। ଆସନ୍ତାକାଲି ଅଛି ଭୋଟିଂ। ମାଓବାଦୀଙ୍କ ଭୋଟ ବର୍ଜନର ଧମକ ଯୋଗୁଁ ମାଲକାନଗିରି ସୀମାଠୁ ଛତିଶଗଡ଼ ଯାଏ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜିଠୁ ଭୁବନେଶ୍ୱରରେ ସୁଭଦ୍ରା ଶକ୍ତି ମେଳା। ଜନତା ମଇଦାନରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ 2 ଯାଏ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ସାରା ରାଜ୍ୟର ଏସ୍ଏଚ୍ଜି ମହିଳା। ଲକ୍ଷପତି ଦିଦି ସୃଷ୍ଟି କରିବାରେ ମେଳା ସାଜିବ ସହାୟକ। ପ୍ରୟାଗରାଜରେ ମହାକୁମ୍ଭ ସରିବାକୁ ଆଉ 4 ଦିନ ବାକି। ସଙ୍ଗମରେ ବୁଡ଼ ପକାଇବା ପାଇଁ ଜମୁଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼। ଗତକାଲି ସୁଦ୍ଧା ପ୍ରାୟ 60 କୋଟି ଶ୍ରଦ୍ଧାଳୁଙ୍କୁ ବୁଡ଼ ପକାଇଥିବା ଉତ୍ତରପ୍ରଦେଶ ପ୍ରଶାସନର ସୂଚନା। ଆଜି ସକାଳ 8ଟା ସୁଦ୍ଧା 33 ଲକ୍ଷରୁ ଅଧିକ କଲେଣି ସ୍ନାନ।